କେଡିଏମ୍ ଏବେ ଆମ ନିର୍ବାଚନ ମଣ୍ଡଳୀର 73ଟି ଜିପିକୁ ନେଇକି ଏ ମ୍ୟାଚ୍ ହେଉଛି।
କେଡିଏମ୍ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଦିବସରେ ଯୋଗଦେଲେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ କେଡିଏମ୍ ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ। ଦିବଂଗତ ନେତା ସ୍ୱର୍ଗତ କଳ୍ପତରୁ ଦାସଙ୍କ ନାମରେ ନାମିତ ଏହି ଟୁର୍ଣ୍ଣାମେଣ୍ଟର ସଭାପତି ପ୍ରଭାତ କୁମାର ବଳବନ୍ତରାୟଙ୍କ ପ୍ରଚେଷ୍ଟାରେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଗଡ଼ମଧୁପୁର ଖେଳ ପଡ଼ିଆରେ ପଞ୍ଚାୟତ ସଭାପତି ଜଗଦୀଶ ଜେନାମଣି ଓ 12 ନମ୍ବର ଜୋନ୍ର ସଂଯୋଜକ ପ୍ରହ୍ଲାଦ ଲେଙ୍କା। ଆଜି ଏହି ଫାଇନାଲ ଦିବସରେ ପ୍ରଥମେ କମାଗଡ଼ ଓ ବୃନ୍ଦାଦେଇପୁର ମଧ୍ୟରେ ଓ ଦ୍ୱିତୀୟ ମ୍ୟାଚ୍ ସାହାଣୀ ଝିଅ ମଧ୍ୟରେ ହୋଇଥିଲା। ଏହି ଦୁଇ ମ୍ୟାଚ୍ରେ ବୃନ୍ଦାଦେଇପୁର ଓ ଅନ୍ତିଆ ବିଜୟୀ ହୋଇଥିଲେ। ଶେଷ ଭାଗରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପହଞ୍ଚି ଖେଳାଳିମାନଙ୍କ ମନରେ ଉତ୍ସାହ ଭରିବା ସଙ୍ଗେ ସଙ୍ଗେ କ୍ରୀଡ଼ାକୁ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ଉଦଯାପନୀ ଦିବସରେ ଉପସ୍ଥିତ ଥିଲେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଣତି ଲେଙ୍କା, କ୍ଷିତୀଶ ନାୟକ, କେଡିଏମ୍ ଉପାଧ୍ୟକ୍ଷା ରଶ୍ମିରଞ୍ଜନ ରାୟ, ଜଗଦୀଶ ଜେନାମଣି, ପ୍ରହ୍ଲାଦ ଲେଙ୍କା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।
ପ୍ରଥମ ଜୋନ୍ ଭାବେ 12 ନମ୍ବର ଜୋନ୍ର ଗଡ଼ମଧୁପୁର ଠାରେ ଅନୁଷ୍ଠିତ ହେଉଛି ଏବଂ ଆଜି ତାର ଫାଇନାଲ, ଯେଉଁ ଯିଏ ଆଜି ଜିତିବ ସେ ସୁପର 16କୁ ଯିବ। ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ କରିବି, ଯେଉଁମାନେ ବହୁତ ଟିମ୍କୁ ହରେଇ ଆଜି ଏ ଜାଗାରେ ପହଞ୍ଚିଛନ୍ତି। ନିଶ୍ଚିନ୍ତ ଭାବେ ଆମ ଅଞ୍ଚଳର ପିଲାମାନେ ଖେଳକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଯେଉଁମାନେ ଗ୍ରାମାଞ୍ଚଳରେ ଖେଳୁଛନ୍ତି ତାଙ୍କୁ ସମସ୍ତେ ଜାଣନ୍ତୁ, ସେ ପ୍ରୟାସ ହେଉଛି କେଡିଏମ୍ର ଉଦ୍ଦେଶ୍ୟ।
ସମସ୍ତଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଏ ଖେଳର ଆୟୋଜକମାନଙ୍କୁ और ଏ ଯେଉଁ କେଡିଏମ୍ ଖେଳ ଯେଉଁମାନେ ପ୍ରଥମ ଆରମ୍ଭ କରିଛନ୍ତି, ସେମାନଙ୍କୁ ସର୍ବପ୍ରଥମ ଧନ୍ୟବାଦ। ଆଉ ଇଏ ଗୋଟେ ଭାଇଚାରାର ଖେଳ। ଇଏ ଖେଳ ହେଉଛି ମାନେ ସମସ୍ତଙ୍କ ସାଙ୍ଗରେ ଭାଇଚାରା ସମ୍ପର୍କ ରଖିବା ପାଇଁ ଏବଂ ଗ୍ରାମାଞ୍ଚଳରେ ଯେଉଁ କୁନି କୁନି ପିଲାମାନଙ୍କର ସବୁ ପ୍ରତିଭା ଜଣାପଡ଼ୁନାହିଁ, ଇଏ କେଡିଏମ୍ ଠାରୁ ଖେଳିକି ସେମାନେ ବଡ଼ ବଡ଼ ଷ୍ଟାଡ଼ିୟମରେ ଖେଳିବେ। ଏଇ ଏମାନଙ୍କର ସବୁ ପ୍ରୟାସ।
ସମସ୍ତଙ୍କର ସହଯୋଗରେ ଖେଳ ଚାଲିଛି। ଯାହା ହଉ, ଆମ ପଞ୍ଚାୟତ ଭିତରେ ଖେଳ ହେଉଛି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଖେଳାଳିମାନେ ଏଭଳିଆ ଖେଳିକି ଅନ୍ୟ ଷ୍ଟାଡ଼ିୟମକୁ ଯିବେ, ଷ୍ଟାଡ଼ିୟମରୁ ପୁଣି ଜିଲ୍ଲା ସ୍ତରରେ ଖେଳିବେ। ଖେଳର ଅଗ୍ରାଧିକାର ଘଟୁଛି ଖେଳ ଫଳରେ।
ଜେନାପୁରରୁ କାଶୀନାଥ ବାରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।